Hi friend, good morning. Time ବର୍ତ୍ତମାନ 7:30 ଅଛି। ମାମୁଁ ମୁଁ ବିଲ ପାଖକୁ ଆସିଛେ, କାହିଁକିନା କାଲି ଯେଉଁ ରାତିରେ ପାଣି ପାଉଥିଲେ ସରିନି, ଆହୁରି ଅଛି। ତା ଫିଟିଂ କରି ଡ୍ୟୁଟି ପଳେଇବା। ମାମୁଁ ପଳେଇବେ ତାଙ୍କ ଡ୍ୟୁଟି, ମୁଁ ପରେ ମୋ ଡ୍ୟୁଟି। ବର୍ତ୍ତମାନ କାମ ଆରମ୍ଭ କରିବା। ମଟର ସବୁ ଆସିଯାଇଛି, ବାକି ଫିଟିଂ କରି ପଳେଇବା। ଏଇ ମଟର ଫିଟିଂ ହେଇସାରିଛି। କାଲି ପାଇପ୍ ପଡ଼ିଥିଲା, ଖାଲି ମଟର ଫିଟିଂ କରିନି। ଆଉ ପାଣି ଅଳ୍ପ ଅଛି, ଘଣ୍ଟେ 2 ଘଣ୍ଟା ଭିତରେ ଶୁଖିଯିବ। ଏଇ ବାବା ଏଠି ଛିଡ଼ା ହେଇଛନ୍ତି। ମାଛ ଅଛି। ବର୍ତ୍ତମାନ 7:30 ହେଇଛି, ପଳେଇବା, ଆଉ ରହିବାନି, କାହିଁକିନା ଡ୍ୟୁଟି ଯିବା ପାଇଁ ପଡ଼ିବ। ଚନ୍ଦନେଶ୍ୱର ଯିବି, ସେଥିପାଇଁ ଶୀଘ୍ର ବାହାରି ପଳେଇବା। ଏ ବାବା ଏଠି ଛିଡ଼ା ହେଇଛନ୍ତି, ସିଏ ମାଛ ଧରିବେ, ମୁଁ ଆଜି ନାହିଁ। ଭାଇ ଆଉ ସିକି ମାଛ ଧରିବେ। ଏଇ ପାଣି ବର୍ତ୍ତମାନ ଚାଲିଛି ଏଇ ଗଡ଼ିଆକୁ। ଏଇ ଗଡ଼ିଆ ଭର୍ତ୍ତି ହେବନି ଯେତେ ପାଣି ଦେଲେ। ବର୍ତ୍ତମାନ କାମ ସରିଯାଇଛି। ବାବା, ମାମୁଁ, ମୁଁ ତିନି ଜଣ ବର୍ତ୍ତମାନ ପଳେଇ ଆଇଛେ, ଘରକୁ ଯିବା। କାରଣ ଥାନ୍ତେ, କିନ୍ତୁ ଡ୍ୟୁଟି ଅଛି, ସେଥିପାଇଁ ଆଜି ଆଉ ରହିହେବନି, ପଳେଇବା। ଏ ଦେଖ, ପୋଖରୀର ମାଛ କେମିତି ଅଛି ଦେଖ, ବିଚ୍ ବିଚ୍ କରୁଛି। ଏ ଦେଖ, ମାଛ ପୁରା ଭର୍ତ୍ତି, ପୁରା ମାଛ ପୁରା ଭର୍ତ୍ତି ମାଛ ପୁରା। ଏ ମାମୁଁ ବର୍ତ୍ତମାନ ସାଇକେଲ ନୂଆ ଗୋଟେ ଆଣିଛନ୍ତି, ଆଜି ମିଠା ଦେବେ, ତାକୁ ପେସର ଦିଆହେବ, ଆମ ଘରକୁ ନେଇକି ଯାଉଛନ୍ତି। ଏଇ ଭାଇ ଶୀତର ସକାଳୁ ସକାଳୁ ପଳେଇ ଆଇଛନ୍ତି, ଶୁଣୁ, ଲୁହା ନେବେ ବୋଲି। ଦେଖୁଛ ତ, ଇଏ ଆମ ପୁରୁଣା ଭାଇ, ଆଜି 20 ବର୍ଷ ଆସନ୍ତି ଆମ ଗାଁକୁ। ଏସବୁ ଜିନିଷ ନେବେ।
ସେ ୱାସର ଗୁଡ଼ା ରଖ। ବଡ଼ ବଡ଼ ୱାସର ସେ ଇଏରେ ଲାଗିବ, ତୁ କଥା ବୁଝ।
ହଁ, ୱାସର ଗୁଡ଼ା ରଖ, ଲାଗିବ ଅଛି।
ୱାସର ଗୁଡ଼ା ସେ ଇଏରେ ଲାଗିବ ନା।
ସାଇକେଲର ପ୍ରେସର ଦେବେ। ମୁଁ ମୋ ଗାଡ଼ିର ଦେଇସାରିଛି, କାରଣ ଗାଡ଼ି ପ୍ରେସର ନାହିଁ, ଗଲେ ପେଚ୍ ମାରିବା। ବର୍ତ୍ତମାନ ମାମୁଁ ପ୍ରେସର ଦେବେ। 150 ନା 200 ଟଙ୍କା ପଡ଼େ। ମାମୁଁ ବହୁତ ଦିନ ପରେ ପ୍ରେସର ଦେଉଛନ୍ତି, କେବେ ଦେଇନାହାନ୍ତି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର ଦେଉଛନ୍ତି ସାଇକେଲରେ। 8 ବାଜିଛି, ପାଣି ଗରମ କରୁଛି ୱାଟର ହିଟରରେ, କାହିଁକିନା ଗିଜର ଖରାପ ହେଇଯାଇଛି। ଯେଉଁ ବାଥରୁମ୍ରେ ଗିଜର ଲାଗିଥିଲା, କରେଣ୍ଟ ମାରୁଛି, ସେଥିପାଇଁ ୱାଟର ହିଟର ଲଗେଇଛି। ବର୍ତ୍ତମାନ ଗାଧୁଆ କରି ଆଇରନ୍ ଦେବା, ଆଇରନ୍ ଦେଇନା ଦେଇସାରି ଗାଧେଇ ପଳେଇବା। ଟାଇମ୍ ବର୍ତ୍ତମାନ 8:30 ବାଜି ଯାଇଛି। ମୁଁ ଚନ୍ଦନେଶ୍ୱର ଯିବି, ଟିକେ ବ୍ୟସ୍ତ ଥିଲି, କାହିଁକିନା ବାଡ଼ିକି ଯାଇଥିଲି, କାମ ହେଉଥିଲା। ବର୍ତ୍ତମାନ ପଳାଇଛି, ଆରାମସେ ବାହାରି ପଳେଇବା। ମା ସବୁ ରେଡ଼ି କରିଛନ୍ତି, ଖାଇ ନାହିଁ, ଗଲେ ସେଠି ଖାଇବା ଦେଇଛନ୍ତି, ବାହାରି ପଳେଇବା। Hi friend, good morning. Time ବର୍ତ୍ତମାନ 8:50 ବାଜିଛି। ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ମୁଁ ଡ୍ୟୁଟି ଅଫ୍ ମାନେ ବାଡ଼ିରେ କାମ କରୁଥିଲି ତ, ସେଇପାଇଁ ଗାଧୁଆ ପାଧୁଆ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଟେନସନ୍ ନାହିଁ, ଆରାମସେ ଯିବା। 9:45 ସୁଦ୍ଧା ଟାଇମ୍ ଅଛି, ଆହୁରି ଘଣ୍ଟାଟେ 45 ମିନିଟ୍ ବାକି ଅଛି, ଆରାମସେ ଯାଇ ପହଞ୍ଚିବା, ଟେନସନ୍ ନାହିଁ। ଗାଡ଼ିର ପ୍ରେସର୍ ବି ନଥିଲା, ଗାଡ଼ିର ପ୍ରେସର୍ ମୁଁ ଦେଇସାରିଛି। ଆଉ ଇଏର ସବୁ ଏକା ନଦୀ, ଥଣ୍ଡା, ବର୍ତ୍ତମାନ ଶୀତ ଦିନ ନା, ଥଣ୍ଡା ଲାଗୁଛି, ଖରା ଇଏ ପଡ଼ୁଛି, ଯିବା ପାଇଁ ଭଲ ଲାଗୁଛି। ଆରାମସେ ବାହାରି ପଳେଇବା, ଟେନସନ୍ ନାହିଁ। ଏଇ ରାସ୍ତାରେ ଗୋରୁ ବର୍ତ୍ତମାନ ଯିବା ପାଇଁ ଟିକେ ଅସୁବିଧା ହେବ, କାରଣ ଟ୍ରାକ୍ଟର ବି ଚାଲିଛି, ଟିକେ ଯିବା ପାଇଁ ଅସୁବିଧା ହେବ, କାହିଁକିନା ଲୋକ ସବୁ ଗୋରୁ ଛାଡ଼ୁଛନ୍ତି ନା, ସେଇଟା ଟିକେ ଅଡ଼ୁଆ ହେଉଛି। ଏଇ ଦେଖ କେତେ ଭିଡ଼ ହେଉଛି, ଆରାମସେ ପଳେଇବା। ବର୍ତ୍ତମାନ 9:10 ବାଜିଛି। ଆଜି ଟିକେ ଲେଟ୍ ହେଇଗଲା, ମୁଁ କମରଦାରେ ଲେଟ୍ରେ ପହଞ୍ଚି, କାହିଁକିନା ବାଟରେ କାମ ହେଉଥିଲା ନା। କିଛି ଅସୁବିଧା ନାହିଁ, ଆରାମସେ ପହଞ୍ଚିବା। 9:10 ହେଇଛି, ଆହୁରି 45 ମିନିଟ୍ ଟାଇମ୍ ବାକି ଅଛି। ଆରାମସେ ରାସ୍ତା କ୍ଲିଅର୍ ଅଛି, ଆରାମସେ ପଳେଇବା। ଏଇଟା ହେଉଛି କମରଦା। ଆଉ ଟିକେ ଭିଡ଼ ଅଛି, କାହିଁକିନା 9:10 ହେଇଗଲା ନା, ସେଇପାଇଁ ଟିକେ ଭିଡ଼ ଅଛି। ଯିଏ ଯାହା କାମରେ ସବୁ ଯାଉଛନ୍ତି ନା, ସେଥିପାଇଁ ଭିଡ଼ ଅଛି। ଟେନସନ୍ ନାହିଁ, ଆରାମସେ ଯିବା। ମୋତେ 9:45 ସୁଦ୍ଧା ପହଞ୍ଚିବା ପାଇଁ ପଡ଼ିବ, ଆରାମସେ ଯିବା। ଏଇଠି ଗୋଟେ ହମ୍ପସ କରିଛନ୍ତି, ବହୁତ ବଡ଼ ହମ୍ପସ, ସେଇଥିପାଇଁ ଗାଡ଼ି ଅଟକିଯାଏ। ଆରାମସେ ନା, ଏଟା ଭଲ ବି କରୁଛନ୍ତି, ନହେଲେ ଆକ୍ସିଡେଣ୍ଟ ହେବ। 9:23 ବାଜିଛି। ମୁଁ ଠିକ୍ ଟାଇମ୍ରେ ଆସିଛି, ପହଞ୍ଚି ଯାଇଛି ଥାନା ଛକରେ। ଲେଟ୍ରେ ପହଞ୍ଚିବି, କିନ୍ତୁ ଲେଟ୍ରେ ପହଞ୍ଚିନି, ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। କିଛି ଅସୁବିଧା ନାହିଁ, ଆରାମସେ ପହଞ୍ଚିବା ଅଫିସରେ। ଏଠୁ ଆଉ 15 ମିନିଟ୍ ରାସ୍ତା, ଆରାମସେ ପହଞ୍ଚିଯିବା। କାରଣ ମୋର ଲେଟ୍ ଥିଲା, 10ଟା ପାର ହେଇଯିବ, କିନ୍ତୁ ଆରାମସେ ପହଞ୍ଚିବା। ମୁଁ କ'ଣ କରେ ନା, ଯେଠି ଭିଡ଼ ଥାଏ ଗାଡ଼ି ଆସ୍ତେ ଚଲାଏ, ଯେଠି ଫାଙ୍କା ଥାଏ ଗାଡ଼ି ପୁରା ସ୍ପିଡ଼ ବଢ଼େଇ ଦିଏ। ସେଇପାଇଁ ଠିକ୍ ଟାଇମ୍ରେ ମୁଁ ଆସି ପହଞ୍ଚିଯାଏ। ଯେମିତି ଟ୍ରେନ୍ କ'ଣ ହୁଏ, ପ୍ଲାଟଫର୍ମରେ ଲେଟ୍ ହୁଏ, ତାପରେ ରୋଡ଼କୁ ଆସିଲା ପରେ ପୁରା ଟାଣିଦିଏ। ମୁଁ ସେଇଭଳିଆ ହିଁ ଗାଡ଼ି ଚଲାଏ, କାରଣ ଟ୍ରେନ୍ଠୁ ଶିଖିଛି। ବର୍ତ୍ତମାନ 9:37 ବାଜିଛି। ମୁଁ ଚନ୍ଦନେଶ୍ୱର ଆସି ପହଞ୍ଚିଗଲି ଠିକ୍ ଟାଇମ୍ରେ। ଏଠୁ ଆଉ 2 ମିନିଟ୍ ରାସ୍ତା ଅଫିସ୍ ପାଖକୁ। ପୁରା ଛକରେ ମୁଁ ପହଞ୍ଚିଗଲି। ରାସ୍ତା ଟିକେ ଭିଡ଼ ଅଛି, କାରଣ ଟାଇମ୍ ହେଇଗଲାଣି ନା 10ଟା, ସେଇପାଇଁ ଲୋକ ସବୁ ଯିବା ଆସିବା କରୁଛନ୍ତି ଯିଏ ଯାହା କାମରେ, ଅଫିସ୍ ଭଲ ମନ୍ଦ। ଆରାମସେ ପଳାଇବା, ଆଉ 2 ମିନିଟ୍ ରାସ୍ତା। ଆଉ ଏଇଠୁ କେତେ, 1 କିଲୋମିଟର ଆଗରେ ଅଫିସଟା। ଆଉ ଏ ଦେଖ, ଇଏ ବାଉଁଶ ନେଉଛି ବୋଲି ରାସ୍ତା ଇଏ ହେଉଛି। ଏଇଠି ସିଧା ଡାହାଣକୁ ଗଲେ ପଡ଼ିବ ମନ୍ଦିର, ଶିବ ମନ୍ଦିର। ବାଁ ପଟ ହେଉଛି ଅଫିସ୍। ଏଇଟା ଦୀଘା ରୋଡ଼, ଆରାମସେ ପଳେଇବା।
ଡିଜେ ବାଜୁଛି, ମଉସା ପାଣି ଦେଉଛନ୍ତି। ଆରାମସେ ବସିବା, କେହି ନାହାନ୍ତି। ଟାଇମ୍ 9ଟା 45 ବାଜିଛି। ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛି। ମୁଁ ଭାବୁଥିଲି ଲେଟ୍ରେ ପହଞ୍ଚିବି, 10ଟା ବାହାର ହେଇଯିବ, କିନ୍ତୁ ଆରାମସେ ଆସି ପହଞ୍ଚିଗଲି। ବର୍ତ୍ତମାନ ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ଭୋକ ଲାଗିଛି, ଖାଇନାହିଁ, କାହିଁକିନା ମା ଖାଇବା ଦେଉଥିଲେ, ଟାଇମ୍ ହେଲାନି ମାନେ ପଳେଇ ଆସିଛି। ବର୍ତ୍ତମାନ ଏଠି ଖାଇବା। ବର୍ତ୍ତମାନ ମା କ'ଣ ଦେଇଛନ୍ତି ମୁଁ ଜାଣେନି, ଦେଖିବା କ'ଣ ଅଛି ଖାଇବା। କିଛି ଷ୍ଟାଫ୍ କମ୍ ଅଛନ୍ତି ନା, ସେଇଥିପାଇଁ ସମସ୍ତେ ଫିଲ୍ଡକୁ ପଳେଇଛନ୍ତି। ମୁଁ ଏକା ଅଛି। ଫୋନ୍ କରିବା କେତେବେଳକୁ ଆସିବେ, ତାହେଲେ କଷ୍ଟମର ଆସିଲେ କାମ ଆରମ୍ଭ କରିବା। ଭଲ ଜିନିଷ ଦେଇଛନ୍ତି, ମୁଢ଼ି ଆଉ କ'ଣ ଚଟଣି ଦେଇଛନ୍ତି। ବର୍ତ୍ତମାନ ପେଟେ ମୁଢ଼ି ଖାଇଦେବା। ବହୁତ ଜୋରରେ ଭୋକ ଲାଗିଥିଲା, ମୁଁ ଖାଇସାରିଛି। ବର୍ତ୍ତମାନ ଟାଇମ୍ 10ଟା 10 ବାଜିଛି। ଖିଆପିଆ ସରିଛି। ଅଫିସରେ କେହି ନାହାନ୍ତି, ବାକି କଷ୍ଟମର ଆସିଲେ କାମ ଆରମ୍ଭ ହେବ। ମୁଁ ଏକା ବର୍ତ୍ତମାନ ଅଫିସରେ ଅଛି। ଏଇ ପୁରା ଅଫିସ୍ ପୁରା ଫାଙ୍କା। ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ। ଭୋକ ବି ଲାଗିଛି, କାହିଁକିନା ମୁଁ ତ ଏଠି ଖାଇନି, ହୋଟେଲରେ ଖାଇ। ବର୍ତ୍ତମାନ ହୋଟେଲ ଯିବା ଖାଇବା ପାଇଁ। ବର୍ତ୍ତମାନ ମୁଁ ହୋଟେଲ ପାଖକୁ ପଳେଇ ଆଇଛି। ବର୍ତ୍ତମାନ ହୋଟେଲରେ ଖିଆପିଆ କରିବା, ଉପରେ ଯିବା। ଟାଇମ୍ ବର୍ତ୍ତମାନ 2 ବାଜିଛି। ମୁଁ ହୋଟେଲରୁ ଖାଇସାରିଛି। ଆଉ ଟିକେ ଖରା ଠିଆ ହେବ, କାହିଁକିନା ଶୀତ ଦିନ ନା। ତାପରେ ଅଫିସ୍ ଯିବା, କାମ ଆରମ୍ଭ କରିବା। ହେଇଛି, ଟିକେ ଠିଆ ହେବା 2 ମିନିଟ୍ ଖରାରେ ଗାଡ଼ି ପାଖରେ। ଟାଇମ୍ ବର୍ତ୍ତମାନ 4 ବାଜିଛି। ସାର୍ ମୁଁ ଯିବା ମାର୍କେଟ। ସାର୍ ଗୋଟେ କମଳା ଆଣିବେ, ଶୀତ ଦିନ ନା, ବ୍ଲାଙ୍କେଟ୍ ଆଣିବେ। ଯିବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ନା, ପଳେଇବା। ଶୀତ ଲାଗୁଛି ଆଉ ସନ୍ଧ୍ୟା ବି ହେଇଯିବ ନା, ସେଇପାଇଁ ଶୀଘ୍ର ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ହେଲା, ବାହାରି ପଳେଇବା, ଆଉ ଲେଟ୍ କରିବାନି, ପୁରା ସନ୍ଧ୍ୟା ହେଉଛି। କିରେ ଖେଳୁଛୁ? ଏ ଦୁଇଟା ଛୋଟ ଛୋଟ ପିଲା ତାଙ୍କ ଘରେ ଅଛନ୍ତି, ବହୁତ ବଢ଼ିଆ ପିଲା। ଏଇ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ମୁଁ ଏଠି ଚନ୍ଦନେଶ୍ୱର ପାଖକୁ ଯାଉଛି ନା, କାରଣ ଚନ୍ଦନେଶ୍ୱର ପାଖରେ ହିଁ ଅଫିସ୍। ବର୍ତ୍ତମାନ ଚନ୍ଦନେଶ୍ୱର ଛକକୁ ଯାଉଛି। ଏଇ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଶୀତ ଲାଗୁଛି, ସବୁ ଜ୍ୟାକେଟ୍ ଫାକେଟ୍ ଘୁରୁଛନ୍ତି। ବାକି ମୋ ହାତରେ ଗ୍ଲୋଭ୍ସ ନାହିଁ, ଗ୍ଲୋଭ୍ସ ଗୋଟେ ଆଣିବା। ବର୍ତ୍ତମାନ ମୁଁ ଚନ୍ଦନେଶ୍ୱର ମାର୍କେଟ ଉପରେ ପହଞ୍ଚିଗଲି। ଏ ଭିଡ଼ ନାହିଁ, ଜଷ୍ଟ ସନ୍ଧ୍ୟା ହେଉଛି ନା, ସେଇପାଇଁ ଆସ୍ତେ ଆସ୍ତେ ଭିଡ଼ ହେଉଛି। ଆଉ ମୁଁ କ'ଣ ହେଇଛି ନା, ଟୋପି ମାନେ କ୍ୟାପ୍ ଲଗେଇ ଦେଇଛି ମୁଣ୍ଡରେ, ତାପରେ ହେଲମେଟ୍, ଆଉ ଥଣ୍ଡା ଲାଗୁନାହିଁ। କିନ୍ତୁ କାଲି ପ୍ରବଳ ଥଣ୍ଡା ଲାଗୁଥିଲା, ଆଜି ଆଉ ଥଣ୍ଡା ଲାଗୁନି। ଜ୍ୟାକେଟ୍ ବି ପିନ୍ଧିଛି, ବାକି ତଳେ ମାନେ ଗୋଡ଼ ଥଣ୍ଡା ଲାଗୁଛି, କାହିଁକିନା ପ୍ୟାଣ୍ଟଟା ନର୍ମାଲ୍ ପ୍ୟାଣ୍ଟ ଅଛି ନା, ପ୍ଲେନ୍ଟା, ସେଇପାଇଁ ଥଣ୍ଡା ଲାଗୁଛି। ଆର୍ ରାସ୍ତାରେ ଥଣ୍ଡା ଲାଗୁଛି, ମାନେ ମୁଣ୍ଡରେ କ୍ୟାପ୍ ଆଉ ହେଲମେଟ୍ ଦେଇଛି କିନ୍ତୁ ଥଣ୍ଡା ଲାଗୁନି, କି ଜ୍ୟାକେଟ୍ ପିନ୍ଧୁ ନା, କିନ୍ତୁ ଗୋଡ଼ ବହୁତ ଥଣ୍ଡା ଲାଗୁଛି, କାହିଁକିନା ପତଳା ପ୍ୟାଣ୍ଟ ପିନ୍ଧିଛି ନା, ସେଇପାଇଁ ଥଣ୍ଡା ଲାଗୁଛି। ଟାଇମ୍ ବର୍ତ୍ତମାନ 5ଟା 35 ବାଜିଛି। ମୁଁ ଥାନା ଛକ ପହଞ୍ଚିନି। ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଛି ପୁରା, ଆଉ ଶୀତ ପ୍ରବଳ ଲାଗୁଛି ଗାଡ଼ିରେ ଯିବା ବେଳେ। ମାନେ ଏମିତି ଚାଲିକି ଗଲେ ସେତେ ଶୀତ ନାହିଁ, କିନ୍ତୁ ଗାଡ଼ିରେ ଯିବା ବେଳେ ପ୍ରବଳ ଥଣ୍ଡା ଲାଗୁଛି। ଜ୍ୟାକେଟ୍ ପିନ୍ଧିଛି ମାନେ ଥଣ୍ଡା ଲାଗୁନି, କିନ୍ତୁ ପ୍ୟାଣ୍ଟ ଗୋଡ଼ ଥଣ୍ଡା ଲାଗୁଛି, କାରଣ ନର୍ମାଲ୍ ପ୍ୟାଣ୍ଟ ପିନ୍ଧିଛି ନା, ସେଇପାଇଁ ଥଣ୍ଡା ଲାଗୁଛି। ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ଏ ଦେଖନ୍ତୁ, ସାମ୍ନାକୁ କେମିତି ପଳେଇ ଆସିଲା। ଆରାମସେ ପଳେଇବା। ବର୍ତ୍ତମାନ 6ଟା 50 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି। ଏଇ କମର୍ଦାରେ ଭିଡ଼ ପ୍ରବଳ, କାହିଁକିନା ସନ୍ଧ୍ୟା ହେଲା ନା, ସବୁ ମାର୍କେଟ ପାଇଁ ଆସୁଛନ୍ତି। ଦିନରେ ଯିଏ ଯାହା କାମ ସାରି ମାର୍କେଟ ପାଇଁ ଆସିଛନ୍ତି ନା, ସେଇପାଇଁ ପ୍ରବଳ ଭିଡ଼। ଏଠି ଫାଙ୍କା ଅଛି, ଆରାମସେ ବାହାରି ପଳେଇବା। ଆଉ ଏଠି ଥଣ୍ଡା ଲାଗୁନି, କାରଣ ଲୋକ ସଂଖ୍ୟା ଅଧିକା ନା, ସେଇପାଇଁ ଥଣ୍ଡା ଲାଗୁନି। ଏଇଠି ଏଇ ଟିକେ ଆଗରେ ଭିଡ଼ ହେବ, କାହିଁକିନା ବସ୍ଟା ଅଛି ନା, ଫାଙ୍କା ଅଛି। ଟାଇମ୍ ବର୍ତ୍ତମାନ 6ଟା 15 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପଳେଇ ଆସିଛି। ଏଇଠି କାକାଙ୍କ ଦୋକାନରୁ ଚାହା ପିଇବା, କାହିଁକିନା ଥଣ୍ଡା ଲାଗୁଛି ନା, ଟିକେ ଚାହା ପିଇ ଦେଇକି ପଳେଇବା। ଦେନ୍ ତଣ୍ଟି ଫଣ୍ଟି ଖସଖସ ଡାକୁଛି, ଆଉ କିଛି ହେବନି। ଦୋକାନ ଖୋଲା ଅଛି? ହଁ, ଦୋକାନ ଖୋଲା ଅଛି। ଏଇଠି ଚାହା ପିଇ ଦେଇକି ପଳେଇବା।
ଆଜ୍ଞା।
ଚାହା ପିଇ ସାରିଛି, ଟିକେ ଆରାମ ଲାଗିନା, କାହିଁକିନା ଥଣ୍ଡା ଲାଗୁଥିଲା ନା, ଚା ପିଇନେ ଗରମ ଗରମ ଆରାମ ଲାଗିନା। ବର୍ତ୍ତମାନ ପଳେଇବା। ଏଇଟା ବ୍ରିଜ୍ ପାଖକୁ ପହଞ୍ଚିତେ ଆଉ ଗୋଟେ ମିନିଟ୍ ରାସ୍ତା, ଆରାମସେ ପଳେଇବା। ବର୍ତ୍ତମାନ ମୁଁ ବ୍ରିଜ୍ ଉପରେ ପଳେଇ ଆଇଛି। ଏଇ ଜାଗାରେ ଥଣ୍ଡା ଲାଗୁଛି, କିନ୍ତୁ ବ୍ରିଜ୍ ଉପରକୁ ଗଲେ ଆଉ ଥଣ୍ଡା ଲାଗିବନି, କାହିଁକିନା ପାଣି ପାଖଟା ନା, ଗରମ ଲାଗିବ। ଏ ଦେଖନ୍ତୁ, ବ୍ରିଜ୍ ଉପରକୁ ଉଠିଲା ପରେ ଗରମ ଲାଗିବ। ଏଇ ଆସ୍ତେ ଆସ୍ତେ ଗରମ ଲାଗିବ ଆରମ୍ଭ ହେଇଗଲା। ପାଣି ପାଖ ପହଞ୍ଚିବା ଯାଏ ଗରମ ଲାଗିବ। ପୁରା ଗରମ ଲାଗୁଛି, କିନ୍ତୁ ରାସ୍ତାରେ ଥଣ୍ଡା ଲାଗୁଥିଲା। ଏଇଟା ଉଲ୍ଟା ହୁଏ, ଶୀତ ଦିନ ପାଣି ପାଖ ଗରମ, ଗରମ ଦିନ ଥଣ୍ଡା ରୁହେ। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଘରେ ଆସି ପହଞ୍ଚି ଯାଇଛି। ରାସ୍ତାରେ ପ୍ରବଳ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆସ୍ତେ ଆସ୍ତେ ଆସିଲି ଆଉ ଚା ଫା ପିଇକି ଆସିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହବା, ଫ୍ରେଶ୍ ହେଇକି ଖିଆପିଆ କରି ହେବ ଯଦି ବାଲିଆପାଳ ଯିବା, ନାଇଁ ତ ଯିବାନି। ଟାଇମ୍ ବର୍ତ୍ତମାନ 7:30 ହେଇଛି। ବାଲିଆପାଳ ଯିବା। ମୁଁ ଗାଡ଼ି ନେବିନି, ବାସୁଳମଠକୁ ଯିବା। ଯଦି କେହି ଯିବ ବାଲିଆପାଳ ଯିବା, ନାଇଁ ତ ଯିବାନି, ପଳେଇ ଆସିବା ଘରକୁ।
ଟାଇମ୍ ବର୍ତ୍ତମାନ 8 ହେବାକୁ ଯାଉଛି। ମୁଁ ବାସୁଳି ମଣ୍ଡପକୁ ଆସିଛି, କେହି ନାହାନ୍ତି, ପୁରା ଅନ୍ଧାର, କରେଣ୍ଟ ବି ନାହିଁ। ଏହା ଟର୍ଚ୍ଚ ଲାଇଟ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ 10 ମିନିଟ୍ ବସିବା, ଯଦି କେହି ନ ଆସିବେ ତାହେଲେ ଘରକୁ ପଳେଇବା। ଅନ୍ଧାର, କେହି ନାହାନ୍ତି। ଏଇଟା ସ୍କୁଲ ବାଡ଼ି, କେହି ନାହିଁ, ପୁରା ଅନ୍ଧାର, ପଳେଇବା। ବର୍ତ୍ତମାନ ମୁଁ ଘରକୁ ପଳେଇ ଆଇଛି। ଆଉ ବାନାପାଳ ଗଲିନି, କାହିଁକିନା ଗାଡ଼ି ମୁଁ ପାଇଲିନି, ସେଇଥିପାଇଁ ଗଲିନି। ବର୍ତ୍ତମାନ ଘରକୁ ପଳାଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.